ବିବରଣୀ ଦିଅନ୍ତୁ, ଆପଣଙ୍କର ପଇସା ଫ୍ରିଜ୍ ହେଇଯିବ। ଆସନ୍ତୁ ସଚେତନ ହେବା ଆଉ ସାଇବର ଅପରାଧକୁ ରୋକିବା। ଜୟ ହିନ୍ଦ।
ନିଜର ଗ୍ରାହକଙ୍କୁ ଜାଣନ୍ତୁ KYC, ଅର୍ଥାତ୍ ଆପଣଙ୍କୁ ବ୍ୟାଙ୍କର ନିରବଚ୍ଛିନ୍ନ ସୁବିଧା ପାଇପାରିବେ। ଏହାକୁ ସାଇବର ଅପରାଧୀମାନେ ଫାଇଦା ଭାବେ ଗ୍ରହଣ କରି ସାଧାରଣ ଜନତାଙ୍କୁ ସେମାନଙ୍କୁ ଚାଲାକ ଢାଞ୍ଚାରେ ଫସାଇ ମେଲ୍, ମେସେଜ, କଲ୍ ପଠାଇଥାନ୍ତି। ସାଧାରଣ ଲୋକ ଦୈନନ୍ଦିନ ଆଧାରରେ ଅନୁମତ ଭାବେ ମେସେଜ ଗ୍ରହଣ କରୁଛନ୍ତି ଯେ ଆପଣଙ୍କ account, debit card, credit card, internet ବ୍ୟାଙ୍କିଂର ଅବଧି ଶେଷ ହୋଇଯାଇଛି। ଯଦି ଆପଣ KYC ଅର୍ଥାତ୍ ପ୍ୟାନ୍ କାର୍ଡ କିମ୍ବା ଆଧାର କାର୍ଡ ଅପଡେଟ୍ କରୁନାହାନ୍ତି, ଏହା ସ୍ଥାୟୀ ଭାବେ କାମ କରିବା ବନ୍ଦ କରିଦେବ। ଏହାପରେ ଏକ ଲିଙ୍କ କିମ୍ବା ଦଶ ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବରକୁ ପଠାଇଥାନ୍ତି। ସାଧାରଣ ଲୋକଙ୍କ ପାଖରେ ବୈଷୟିକ ଜ୍ଞାନ ନଥିବାରୁ ସେମାନେ ତୁରନ୍ତ ସେହି ନମ୍ବରକୁ ଫୋନ କରୁଛନ୍ତି କିମ୍ବା ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ଯାହା ସେମାନଙ୍କୁ ସାଇବର ଠକଙ୍କ ଜାଲରେ ଫସାଇ ଦେଉଛି। ପୀଡ଼ିତ ଲୋକଙ୍କୁ ସାଇବର ଅପରାଧୀ ସେମାନଙ୍କର ଡେବିଟ୍ କାର୍ଡର ବିବରଣୀ, CVV, debit କାର୍ଡର ଏକ୍ସପାୟରି ଡେଟ୍ ମଧ୍ୟ ମାଗନ୍ତି ଏବଂ ଅନଲାଇନ୍ ମାଧ୍ୟମରେ KYC update କରିଦେବେ ବୋଲି ପରାମର୍ଶ ମଧ୍ୟ ଦିଅନ୍ତି। ଯେତେବେଳେ ପୀଡ଼ିତ ସମସ୍ତ ତଥ୍ୟ ପ୍ରକାଶ କରନ୍ତି, ଆକାଉଣ୍ଟରୁ ସମସ୍ତ ଟଙ୍କା ଏକ ମିନିଟ ମଧ୍ୟରେ ଗାୟବ ହୋଇଯାଏ।
उठा दिया। उठा दिया, छोड़
ଆଗରେ ପ୍ରସ୍ତୁତ ହୋଇ ରହିଥାନ୍ତି। ସେମାନେ ସିଧାସଳଖ କିଛି ସାମଗ୍ରୀ କିମ୍ବା ଭଉଚର ଅନଲାଇନରେ କିଣିଥାନ୍ତି, ଯାହାଦ୍ୱାରା ସେମାନେ ତୁରନ୍ତ ପୀଡ଼ିତଙ୍କ ଟଙ୍କା ବ୍ୟବହାର କରିପାରିବେ। ଯଦି ଆପଣ ଆକାଉଣ୍ଟ, UPI, internet banking ସମ୍ବନ୍ଧୀୟ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଇ ନିଜର ସମସ୍ୟାର ସମାଧାନ କରନ୍ତୁ। କେବେ ବି।